କଳାହାଣ୍ଡି ଜିଲ୍ଲା ଜୟପଟଣା ବ୍ଲକ ପିପିଲିଗୁଡ଼ାରେ ବେଆଇନ ଦେଶୀ ମଦ ପ୍ରସ୍ତୁତିର ୟୁନିଟ୍ ଠାବ ଏବଂ 3 ଜଣ ଗିରଫ ହୋଇଛନ୍ତି। ବିପୁଳ ପରିମାଣର ଦେଶୀ ମଦ ସହିତ ପୋଚ ଏବଂ ସାମଗ୍ରୀ ଜବତ କରିଛି ପୋଲିସ। ଚଢ଼ାଉ ବେଳେ 3 ଜଣଙ୍କୁ ଧରିଛି ପୋଲିସ। ସେମାନଙ୍କଠାରୁ 220 ଲିଟର ଦେଶୀ ମଦ, 800 କେଜି ପୋଚ ଏବଂ ମଦ ପ୍ରସ୍ତୁତି ସାମଗ୍ରୀ ଜବତ କରାଯାଇଛି। ଏହାର ମାଷ୍ଟର ମାଇଣ୍ଡ ଗଣପତି ଗହିର ବେଆଇନ ଦେଶୀ ରନ୍ଧା ମଦକୁ ପାଉଚ୍ ପ୍ୟାକିଂ କରି ବିକ୍ରି କରୁଥିବା ସ୍ୱୀକାର କରିଛି। ଲକଡାଉନ ସମୟରୁ ବିଭିନ୍ନ ବ୍ରାଣ୍ଡର ଦେଶୀ ପାଉଚ୍ ପ୍ରସ୍ତୁତ କରି ଚାଲାଣ ଜାରି ରହିଥିଲା। ସୂଚନା ପାଇବା ପରେ ପୋଲିସ ଓ ଅବକାରୀ ବିଭାଗ ଆଜି ମିଳିତ ଚଢ଼ାଉ କରିଥିଲେ। ମହମ୍ମଦ ଆସଲମ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ମହମ୍ମଦ, ଏ ପୁରା ଘଟଣା ସମ୍ପର୍କରେ ଟିକେ ବିସ୍ତୃତ ତଥ୍ୟ ଚାହିଁବୁ।
ଦେଖନ୍ତୁ, ଯୋଉ ଜାଗାରେ ଚଢଉ କରାଯାଇଛି ସେଥିରେ ବିପୁଳ ପରିମାଣର ମଦ ଏବଂ ପୋଚ, ତା ସାଙ୍ଗରେ ପ୍ରସ୍ତୁତ ସାମଗ୍ରୀ ଯୋଉ ଜବତ କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଲକଡାଉନର 6 ମାସରୁ ଉର୍ଦ୍ଧ୍ୱ ସମୟ ଧରିକି ଏମାନେ ଯୋଉ ବେଆଇନ ମଦ କରୁଥିଲେ ତାକୁ ପାଉଚ ମାଧ୍ୟମରେ ବିକ୍ରି କରୁଥିଲେ ଏବଂ ଦୀର୍ଘ ଦିନ ପରେ ଆଜି ପୋଲିସ ଏବଂ ଅବକାରୀ ବିଭାଗକୁ ସଫଳତା ଯଦିଓ ମିଳିପାରିଛି, କିନ୍ତୁ ଏଇଟା ଗୋଟେ ଉଦାହରଣ କୁହାଯାଇ ପାରିବେ ଯେ କିଭଳି ଭାବରେ ବେଆଇନ ମଦ ପ୍ରସ୍ତୁତ ହୋଇକି ଜିଲ୍ଲା ବ୍ୟାପୀ ଏଭଳି ମଦ ବିକ୍ରି ଚାଲିଛି। ମୌସୁମୀ।
ବିଲକୁଲ ମହମ୍ମଦ, ଏବଂ ବିଭିନ୍ନ ସମୟରେ ଯେତେବେଳେ ବିଷାକ୍ତ ମଦର କଥା ଆସୁଛି ଏବଂ ସେ ସମୟରେ ଏ ପାଉଚରେ ବିକ୍ରି ହେଉଥିବା ମଦ ଗୁଡ଼ିକ ହିଁ ତାର କାରଣ ହେଇଥାଏ, ଶସ୍ତାରେ ମିଳିଥାଏ ଏବଂ ଏ ପ୍ରକାର ଯେତେବେଳେ ବେଆଇନ ଭାବରେ ଲୋକମାନେ ପାଉଚ କରି ତାକୁ ବିକ୍ରି କରିଥାନ୍ତି ଏବଂ ଏଠି ତ ଯାହାକୁ ଗିରଫ କରାଯାଇଛି ସେମାନେ ଏ କଥାକୁ ସ୍ୱୀକାର ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ କଥା ଉଠୁଛି କି ପୋଲିସ ଏବଂ ଅବକାରୀ ବିଭାଗ ଏ ସମୟରେ କ'ଣ କରୁଥିଲେ?
ନିଶ୍ଚିତ ଭାବରେ ସେଇଟା ହିଁ ଯେତେବେଳେ ଆଜି ଏଇ ସଫଳତାକୁ ନେଇକି ଅବକାରୀ ବିଭାଗ ସଫଳତା ବୋଲି ଦର୍ଶାଉଛନ୍ତି, ପ୍ରଶ୍ନ ଉଠୁଛି ଯେ ଦୀର୍ଘ ଦିନ ଧରିକି ଯୋଉ ମଦ ବିକ୍ରି ଚାଲିଥିଲା ସେତେବେଳେ କିଭଳି ଭାବେ ଧରା ପଡିନଥିଲେ ଏବଂ ବର୍ତ୍ତମାନ 3 ଜଣ ବ୍ୟକ୍ତିକୁ ଗିରଫ କରାଯାଇଛି ଏବଂ 2ଟି ସ୍ଥାନରୁ ଏ ଯୋଉ ମଦ ପ୍ରସ୍ତୁତ ହୋଇଥିବା ସ୍ପଷ୍ଟ ହେଉଛି, କିନ୍ତୁ ଏହା ପଛରେ ଅନ୍ୟ କାହାର ହାତ ରହିଛି କି ସେଇଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି।
ବିଲକୁଲ ମହମ୍ମଦ, ଯାହା ଆପଣ କହୁଛନ୍ତି ଇଏ ଛୋଟ କେବେ ନୁହେଁ ବା ଏ 3 ଜଣଙ୍କ ଭିତରେ ସୀମିତ ନୁହେଁ। ଏ ପ୍ରକାର ସ୍ଥିତିରେ ଦେଖାଯାଇଥାଏ କି ଚେର ଦୂର ପର୍ଯ୍ୟନ୍ତ ଲମ୍ବିଥାଏ, ଅନେକ ଲୋକଙ୍କର ସମ୍ପୃକ୍ତି ଥାଏ, ଜଣେ ତିଆରି କରିଥାଏ, ଜଣେ ପ୍ୟାକେଟିଂ କରିବ, ଜଣେ ବିକ୍ରି କରିବ ଏବଂ କେମିତି ସହଜରେ ଲୋକଙ୍କ ପାଖରେ ଆକୁ ଆଭେଲେବଲ୍ କରାଯିବ ସେ ନେଇକି ମଧ୍ୟ ଟାର୍ଗେଟ ଦିଆଯାଇଥାଏ। ବହୁତ ବହୁତ ଧନ୍ୟବାଦ ମହମ୍ମଦ ଆସଲମ ସମସ୍ତ ସୂଚନା ପାଇଁ। ମହମ୍ମଦ ଆସଲମ ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ।